Hello everyone, welcome back to my channel Learning with Sipun. Friends, ଆଜି ଆମେ 10ଟି ଉଦ୍ଭାବନ ଓ ଏହାର ଉଦ୍ଭାବକଙ୍କ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ଟିଭି କିଏ ଉଦ୍ଭାବନ କରିଥିଲେ? ଏଥିପାଇଁ ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଯାଉଛି। ସମୟ ମଧ୍ୟରେ ଆପଣ ଉତ୍ତର କମେଣ୍ଟରେ ଜଣାନ୍ତୁ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ଉତ୍ତର ହେଉଛି ଜନ୍ ଲୋଜି ବେୟର୍ଡ। ଜନ୍ ଲୋଜି ବେୟର୍ଡ ଟିଭିର ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସାଇକେଲ କିଏ ଉଦ୍ଭାବନ କରିଥିଲେ? ଉତ୍ତର ମ୍ୟାକମିଲନ। ମ୍ୟାକମିଲନ ସାଇକେଲର ଉଦ୍ଭାବନ କରିଥିଲେ। ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ହେଉଛି ମାର୍କୋନି। ମାର୍କୋନି ରେଡ଼ିଓର ଉଦ୍ଭାବନ କରିଥିଲେ। ମୋବାଇଲ ଫୋନ୍ କିଏ ଉଦ୍ଭାବନ କରିଥିଲେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଉତ୍ତର ମାର୍ଟିନ କୁପର। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ଜନକ କିଏ? ଏହାର ଉତ୍ତର ହେଉଛି ଚାର୍ଲସ ବ୍ୟାବେଜ। ଚାର୍ଲସ ବ୍ୟାବେଜ କମ୍ପ୍ୟୁଟରର ଜନକ ଅଟନ୍ତି। ଇଲେକ୍ଟ୍ରିକ୍ ବଲ୍ବ କିଏ ଉଦ୍ଭାବନ କରିଥିଲେ? ଜଲ୍ଦି ଜଲ୍ଦି ଏହାର ଉତ୍ତର କମେଣ୍ଟରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଥୋମାସ ଏଡିସନ୍। ପରବର୍ତ୍ତୀ ପ୍ରଶ୍ନ, ରେଳଗାଡ଼ିର ଉଦ୍ଭାବନ କିଏ କରିଥିଲେ? ଏହାର ଉତ୍ତର ହେଉଛି ରିଚାର୍ଡ ରେଭ୍ରିଥିନ୍। କାଲକୁଲେଟର କିଏ ଉଦ୍ଭାବନ କରିଥିଲେ? ଉତ୍ତର ବ୍ଲେଜ୍ ପାସ୍କାଲ। ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍। ଆଜିର ଶେଷ ପ୍ରଶ୍ନ, ଉଡ଼ାଜାହାଜ କିଏ ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ରାଇଟ୍ ବ୍ରଦର୍ସ।